ଅନ୍ତର୍ଦାହ ଗୋଟେ ଗଳ୍ପ ରହିଛି। ଆଧୁନିକ ଯୁଗରେ ନାରୀମାନେ କେମିତି ପ୍ରେମ କରି ଛୁଆକୁ ଏବଂ ଲୁକାୟିତ ଭାବରେ ଗୋଟିଏ।
ମାଲକାନଗିରି କନିଷ୍ଠ ମହିଳା ମହାବିଦ୍ୟାଳୟଠାରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ଦ୍ୱାରା ଆୟୋଜିତ ଜିଲ୍ଲାସ୍ତରୀୟ କନଭେନସନ କାର୍ଯ୍ୟକ୍ରମରେ ଉତ୍କଳ ସାହିତ୍ୟ ସଂସଦ ସଭାପତି କେଶବ ଚନ୍ଦ୍ର ନାୟକଙ୍କ ଦ୍ୱାରା ରଚିତ ଗଳ୍ପ ସଂକଳନ ପୁସ୍ତକ ଓସ୍ତାର ପୂର୍ବତନ ରାଜ୍ୟ ସଭାପତି ପଞ୍ଚାନନ ଗୌଡ଼ଙ୍କ କର ଅମଳରେ ଉନ୍ମୋଚିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓସ୍ତାର ମାଲକାନଗିରି ଜିଲ୍ଲା ସଭାପତି ଅଲେଖ ଚନ୍ଦ୍ର ପ୍ରଧାନ ସଭାପତିତ୍ୱ କରିବା ବେଳେ ମୁଖ୍ୟ ଅତିଥି ଭାବେ ଓସ୍ତାର ରାଜ୍ୟ ଯୁଗ୍ମ ସମ୍ପାଦକ ବ୍ରଜ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଓସ୍ତାର ରାଜ୍ୟ କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ ପୂର୍ବତନ ରାଜ୍ୟ ସଭାପତି ପଞ୍ଚାନନ ଗୌଡ଼, କୈଳାସ ଚନ୍ଦ୍ର ପଣ୍ଡା, ଜିଲ୍ଲା ପ୍ରଭାରୀ ବିଜୟ କୁମାର ଭଟ୍ଟ, ସନ୍ତୋଷ କୁମାର ସାହୁ, ରବୀନ୍ଦ୍ର କୁମାର ଯୋଶୀ, ଜିଲ୍ଲା ସମ୍ପାଦକ କୋରାପୁଟ ଅଶୋକ କୁମାର ପଟ୍ଟନାୟକ, ମାଲକାନଗିରି ଜିଲ୍ଲା ସମ୍ପାଦକ ମନୋଜ କୁମାର ମହାପାତ୍ର, ଅଜୟ କୁମାର ସ୍ୱାଇଁ, ଜିଲ୍ଲା ଉପସଭାପତି ସୂର୍ଯ୍ୟକାନ୍ତ ପାଣିଗ୍ରାହୀ, ପୂର୍ବତନ କନିଷ୍ଠ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁଷ୍ମନ୍ତ କୁମାର ଜେନା ଏବଂ 662 ବର୍ଗର ସଭାପତି ସଞ୍ଜୀବ ପାଣିଗ୍ରାହୀଙ୍କ ପ୍ରମୁଖ ମଞ୍ଚାସୀନ ଥିଲେ।
ଅକୁହା ମାତୃତ୍ୱ ତଦ୍ରୂପ ଟଙ୍କାଏ ପୁରସ୍କାର ଏକ କୃପଣ ଲୋକର ଚରିତ୍ର। ଶୈଶବର ସ୍ମୃତି, ଆମେ ଛୁଆବେଳେ କିପରି ଗାଁ ଗହଳରେ ଖେଳକୁଦ କରୁଥିଲୁ, ପାଠଶାଳାରେ ଆମେ ପଢ଼ୁଥିଲୁ, ତା'ର ଗୋଟେ ସ୍ମୃତି। ଅସ୍ଥିର ଅସ୍ତିତ୍ୱ ହେଉଛି ଯେ ବାପା ମା' ମରିଗଲା ପରେ ସେ ଅସ୍ଥିକି ନେଇକି କିପରି ଗଙ୍ଗାରେ ଜଳରେ ବିସର୍ଜନ କରାଯାଏ, ତା'ର ଏକ ମାର୍ମିକ ଚିତ୍ର। ସେହିପରି ଡାକବାଲା, ଆଜି ଡାକ ଯେଉଁ ଅତୀତର ଡାକବାଲା, ବର୍ତ୍ତମାନର ଡାକବାଲା ଭିତରେ କ'ଣ ପାର୍ଥକ୍ୟ ରହିଛି, ଏଥିରେ ସ୍ଥାନ ପାଇଛି।
ଗାଳ୍ପିକ କେଶବ ଚନ୍ଦ୍ର ନାୟକ ଓଡ଼ିଶା ସାହିତ୍ୟ ଜଗତର ଏକ ଅନନ୍ୟ ପ୍ରତିଭା। ସେ ଏକାଧାରରେ ଜଣେ ସାମ୍ବାଦିକ, ସୁବକ୍ତା, ସମାଜସେବୀ, ସଂଗଠକ, କବି, ଗାଳ୍ପିକ ଓ ସ୍ତମ୍ଭକାର ଅଟନ୍ତି। ବର୍ତ୍ତମାନ ତାଙ୍କ ଦ୍ୱାରା ଲିଖିତ 10 ଗୋଟି ପୁସ୍ତକ ଆତ୍ମପ୍ରକାଶ ପାଇଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସେ ନାୟକ ମାଲକାନଗିରି ଭଳି ଏକ ପଛୁଆ ଜିଲ୍ଲାରେ ସାମ୍ବାଦିକ ଭାବେ କାର୍ଯ୍ୟରତ ଥିବାବେଳେ ସେ ସାହିତ୍ୟ ସାଧନାରେ ସମଗ୍ର ଜୀବନକୁ ଉତ୍ସର୍ଗ କରିଛନ୍ତି। ଏହା ଏକ ବିରଳ ପ୍ରତିଭା ବୋଲି ଅତିଥିମାନେ ମତ ବିନ୍ୟାସ କରିଥିଲେ। ଆଗାମୀ ଦିନରେ ଅନ୍ତର୍ଦାହ ଗଳ୍ପ ସଂକଳନରେ ଯେଉଁ 15 ଗୋଟି ଗଳ୍ପ ସ୍ଥାନ ପାଇଛି, ସେଗୁଡ଼ିକ ହେଲା ମନତଳର ସ୍ୱପ୍ନ, ମାଳତୀ, ଅନ୍ତର୍ଦାହ, ଅଛବ, ସେଇ ଘର, ଅଜଣା ସମ୍ପର୍କ, ଅକୁହା ମାତୃତ୍ୱ, ଟଙ୍କାଏ ପୁରସ୍କାର, ଶୈଶବର ସ୍ମୃତି, ଅସ୍ଥିର ଅସ୍ତିତ୍ୱ, ଡାକବାଲା, ପୁରୁଣା ପାଣ୍ଡୁଲିପି, ଆମ ଗାଁ ଚାଟଶାଳୀ, ବୁଲା କୁକୁର ଏବଂ ମଶାଣି। ଏହା ଗୋଟିଏ ମନସ୍ତତ୍ତ୍ୱ ଗଳ୍ପ ଗଛ, ତାହା ପାଠକୀୟ ଆଦୃତି ଲାଭ କରିବ ବୋଲି କୁହାଯାଇଛି।
ଗର୍ବ ଅହଙ୍କାର ଏସବୁ କରିବା ଉଚିତ ନୁହେଁ। ସମସ୍ତଙ୍କୁ ସମଭାବରେ ଚିନ୍ତାଧାରା କରିକି ବର୍ଣ୍ଣନା କରିଛି। କେଶବ ଚନ୍ଦ୍ର ନାୟକ, ମୁଁ ଜଣେ ଲେଖକ, କବି ଏବଂ ଗାଳ୍ପିକ ମଧ୍ୟ। ବର୍ତ୍ତମାନ ଅନ୍ତର୍ଦାହ ନାମରେ ଏକ ଗଳ୍ପ ସଂକଳନ ଆଜି ଉନ୍ମୋଚନ ହେବାକୁ ଯାଉଛି। ଏଥିରେ 15 ଗୋଟି ଗଳ୍ପ ସ୍ଥାନିତ ପାଇଛି, ଯେଉଁ ଗଳ୍ପ ଗୁଡ଼ିକ ଆଗାମୀ ଦିନରେ ଏହା ସମାଜ ପାଇଁ ପ୍ରେରଣାଦାୟକ ହେବ। ଆଉ ସ୍ଥାନ ପାଇଥିବା ଗଳ୍ପ ସବୁଗୁଡ଼ିକ ଶିକ୍ଷଣୀୟ ଏବଂ ସମାଜର ବିଭିନ୍ନ ଚରିତ୍ରକୁ ନେଇ ଏଥିରେ ସ୍ଥାନିତ ପାଇଛି। ଆଉ ପ୍ରାଚୀନ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ଅବକ୍ଷୟ ଘଟିଛି, ତାକୁ ମଧ୍ୟ ଏହି ଗଳ୍ପରେ ସ୍ଥାନିତ କରି ପୁନରୁଦ୍ଧାର କରାଯାଇଛି।
ମାଲକାନଗିରିରୁ ରାମକୃଷ୍ଣ ରିପୋର୍ଟ, ଜେଟ୍।